ଦେଶ ପାଳନ କରୁଛି 72ତମ ସ୍ୱାଧୀନତା ଦିବସ। ଏଥିପାଇଁ ଚାରିଆଡ଼େ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। ଯେମିତିକି ଆଜି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଜିଲ୍ଲାରେ ପରେଡ ସବୁ କରାଯାଇଥିଲା। ତେବେ ଯେମିତିକି ସରକାରଙ୍କର ନିର୍ଦ୍ଦେଶନାମା ରହିଥିଲା ଯେ ଛାତ୍ରଛାତ୍ରୀ ଭାଗ ନେବେ ନାହିଁ, ସେଇଭଳି ମଧ୍ୟ ପାଳନ କରାଯାଇଥିଲା। ତେବେ ପରେଡ ଆଜି ପାଳନ କରାଯାଇଛି ଅନେକ ସ୍ଥାନରେ, କିନ୍ତୁ ନବରଙ୍ଗପୁରରେ ଆଜି ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ସେ ଚିତ୍ର ହେଉଛି ଯେ ବର୍ଷା, ଲଗାଣ ବର୍ଷା ଲାଗି ରହିଛି ଏବଂ ଫଳରେ ନବରଙ୍ଗପୁରରେ ଯେଉଁଭଳି ଭାବରେ ପାଣି ଚାରିଆଡ଼େ ଜମି ରହିଛି, ବନ୍ୟା ସ୍ଥିତି ଦେଖାଦେଇଛି। ତ ସେଇଭଳି ଭାବରେ ଯେଉଁଠି ପରେଡ ହୁଏ, ସେ ଯେଉଁ ପରେଡ ଗ୍ରାଉଣ୍ଡରେ ପାଣି ଜମି ରହିଥିଲା, ହେଲେ ସେଇ ପାଣି ଭିତରେ ପଶି ଯେଉଁ ରହିଛନ୍ତି ସେମାନେ parade କରିଥିଲେ ସେଇ ପାଣି ଭିତରେ ପଶିକି।
ବର୍ତ୍ତମାନ parade commander, reserve inspector police
ତ ପାଣି ଭିତରେ ଆଜି ପରେଡ କରିଥିବା ଦେଖିବାକୁ ମିଳିଥିଲା ନବରଙ୍ଗପୁରରେ।
ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ପାଇଁ ମଞ୍ଚ ଆଡ଼କୁ ଆସୁଛନ୍ତି।
ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ରହିଛି ଆଉ ସେଇ ପାଣିରେ ପଶିକି ପରେଡ କରାଯାଉଛି।
ତା ପଛରେ ଅଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବ୍ୟାଣ୍ଡ ପାର୍ଟି।
ତ ଯେହେତୁ ସାରା ରାଜ୍ୟରେ ଲଘୁଚାପ ବର୍ଷାର ପ୍ରଭାବ ରହିଛି ଆଉ ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା ହେଉଥିଲା, ତେବେ ସ୍ୱାଧୀନତା ଦିବସରେ ଯେହେତୁ ପରେଡ କରାଯାଏ, ତ ତାକୁ ଦୃଷ୍ଟିରେ ରଖିକି ପୋଲିସ ପକ୍ଷରୁ ଏଇ ଯୋଉ ପରେଡ କରାଯାଇଛି, ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଣ୍ଠୁଏ ପାଖାପାଖି ପାଣିରେ ପଶି ପରେଡ କରାଯାଉଛି।
ମାନନୀୟ ମୁଖ୍ୟ ଅତିଥି ପ୍ୟାରେଡର ଅଭିବାଦନ ଗ୍ରହଣ କରୁଛନ୍ତି।
ତେବେ ପରେଡ ଗ୍ରାଉଣ୍ଡରେ ବର୍ଷା ଯୋଗୁଁ ପରେଡ ଗ୍ରାଉଣ୍ଡରେ ପାଣି ଜମି ରହିଛି, ହେଲେ ସେ ପାଣି ଜମିବା ସତ୍ତ୍ୱେ ମଧ୍ୟ ପୋଲିସ ପକ୍ଷରୁ ସେଇ ଗ୍ରାଉଣ୍ଡରେ ସେଇ ଆଣ୍ଠୁଏ ପାଣିରେ ପରେଡ କରାଯାଇଥିଲା।
ପୋଲିସ ବାହିନୀ ନିଜର ପ୍ୟାରେଡ ବର୍ଷା ପାଣି ସତ୍ତ୍ୱେ ସେମାନେ ଖାତିର କରିନାହାନ୍ତି ଏବଂ ପ୍ରଜ୍ଞାପନ ମେଢ଼ରେ ଆସୁଛନ୍ତି ସର୍ବଶିକ୍ଷା ଅଭିଯାନ।
ତ ସେଇଭଳି ଭାବରେ ଦେଖନ୍ତୁ, ଯେମିତି ପ୍ରତ୍ୟେକ ବର୍ଷ ପରେଡ କରାଯାଏ ସେଇଭଳି ଭାବରେ ପରେଡ କରାଯାଉଛି। ତେବେ ଯେଉଁଭଳି ଭାବରେ ପୂର୍ବରୁ ବି ନିର୍ଦ୍ଦେଶନାମା ରହିଥିଲା, ସେଇଭଳି ଭାବରେ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ଏହି ପରେଡରେ ଯୋଗ ଦେଇନଥିଲେ, ଯେହେତୁ ବର୍ଷା ରହିଥିଲା।
ଡିପାର୍ଟମେଣ୍ଟର ପ୍ରଜ୍ଞାପନ ମେଢ଼।
କିନ୍ତୁ ଦେଖନ୍ତୁ, ଯେମିତି ପ୍ରତ୍ୟେକ ବର୍ଷ ପରେଡ ହେବା କଥା ସେଇଭଳି ହେଇଛି। ଆଣ୍ଠୁଏ ପାଖାପାଖି ପାଣି ରହିଛି ଏବଂ ସମସ୍ତେ ସେଇ ପାଣିରେ ପରେଡ ଯାହା ଅନୁଷ୍ଠିତ ହୋଇଥିଲା, ଆଣ୍ଠୁଏ ପାଣିରେ ପରେଡ ଗ୍ରାଉଣ୍ଡରେ ପାଣି ଜମିଥିଲା ଆଉ ତାରି ଭିତରେ ହେଇଥିଲା ପରେଡ। ତ ଏଭଳି ଗୋଟେ ଦୃଶ୍ୟ ଆମେ ଏହାକୁ ଅଭାବନୀୟ ବି କହିପାରିବା। ଏମିତି ଗୋଟେ ଦୃଶ୍ୟ ଆଜି ନବରଙ୍ଗପୁରରେ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ଏହା ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଅଧିକ ଆଲୋଚନା କରିବା, ଆମ ସହିତ ମଧ୍ୟ ନବରଙ୍ଗପୁରରୁ ନଳିନୀ ରଞ୍ଜନ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନିହାତି ଭାବରେ ନଳିନୀ, ଯାହା ଆମେ ଦୃଶ୍ୟ ଦେଖୁଥିଲୁ ଯେ ଯେଉଁଭଳି ଭାବରେ ପାଣି ଜମି ରହିଛି ଏବଂ ତା ଭିତରେ ବି ପରେଡ ଚାଲିଥିଲା, ତ ସକାଳର ଆଜି ଯେତେବେଳେ ପରେଡ ଆରମ୍ଭ ହୋଇଥିଲା ସେ ଦୃଶ୍ୟ କିଭଳି ରହିଥିଲା?
ବର୍ତ୍ତମାନ parade commander, reserve inspector police
ତ ପୁଣି ଥରେ ଆମ ପ୍ରତିନିଧିଙ୍କ ପାଖକୁ ଫେରିବା, କିନ୍ତୁ ତା ପୂର୍ବରୁ ଇଏ ଯୋଉ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ଏହା ହେଉଛି ଆଜି ସକାଳର ନବରଙ୍ଗପୁରର ପରେଡ ଗ୍ରାଉଣ୍ଡର ଇଏ ଦୃଶ୍ୟ ଯେ ପାଣିରେ ପଶି କୋଉଭଳି ଭାବରେ ପରେଡ କରାଯାଉଛି।
ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ପାଇଁ ମଞ୍ଚ ଆଡ଼କୁ ଆସୁଛନ୍ତି। ତା ପଛରେ ଅଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବ୍ୟାଣ୍ଡ ପାର୍ଟି।
ପାଣି ଜମିଛି ପରେଡ ଗ୍ରାଉଣ୍ଡରେ, କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ସ୍ୱାଧୀନତା ଦିବସରେ ଆମର ପୋଲିସ ପକ୍ଷରୁ ପରେଡ କରାଯାଏ, ତ ସେଇ ନିୟମକୁ ପାଳନ କରାଯାଇଛି ଏବଂ ସେଇଭଳି ଭାବରେ ପାଣି ଭିତରେ ପରେଡ କରାଯାଇଛି ବା ପାଣିରେ ପରେଡ କରାଯାଇଛି।
ମାନନୀୟ ମୁଖ୍ୟ ଅତିଥି ପ୍ୟାରେଡର ଅଭିବାଦନ ଗ୍ରହଣ କରୁଛନ୍ତି।
ତ ସମସ୍ତେ ଯାହା ରହିଛି, ସମସ୍ତେ ଏଇଭଳି ଭାବରେ ପରେଡ କରିଥିଲେ।
ପୋଲିସ ବାହିନୀ
ପୋଲିସ ପକ୍ଷରୁ ମଧ୍ୟ ପରେଡ କରାଯାଇଥିଲା।
ନିଜର ପ୍ୟାରେଡ
ତେବେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ପତାକା ଉତ୍ତୋଳନ କରିଥିଲେ।
ବର୍ଷା ପାଣି ସତ୍ତ୍ୱେ ସେମାନେ ଖାତିର କରିନାହାନ୍ତି ଏବଂ ପ୍ରଜ୍ଞାପନ ମେଢ଼ରେ ଆସୁଛନ୍ତି ସର୍ବଶିକ୍ଷା ଅଭିଯାନ।
କିନ୍ତୁ ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷା ହେଉଛି, ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି, ଆପଣ ଦେଖିପାରୁଥିବେ ବର୍ଷା ଚାଲିଛି, ପାଣି ବି ଜମିଛି, ତା ସତ୍ତ୍ୱେ ସମସ୍ତେ ପରେଡ ଗ୍ରାଉଣ୍ଡରେ ପରେଡ କରିଥିଲେ ପାଣି ଭିତରେ ପଶି। ତ ଆଜି ସ୍ୱାଧୀନତା ଦିବସ ଏବଂ ସାରା ଦେଶରେ ଆଜି 72ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ତ ଏହି ଅବସରରେ ପରେଡ ମଧ୍ୟ କରାଯାଇଥାଏ।
ଡିପାର୍ଟମେଣ୍ଟର ପ୍ରଜ୍ଞାପନ ମେଢ଼।
ହେଲେ ଲଗାଣ ବର୍ଷା ବା ଲଘୁଚାପ ଜନିତ ବର୍ଷା ଯୋଗୁଁ ଏହା ପ୍ରଭାବିତ ହୋଇଛି। ତ ଯୋଉ କୁହାଯାଏ ଯେ ପ୍ରଜ୍ଞାପନ ମେଢ ଯୋଉ ବିଭିନ୍ନ ସ୍କୁଲ ତରଫରୁ କରାଯାଇଥାଏ, ସେଇ ପ୍ରଜ୍ଞାପନ ମେଢକୁ ବି ପ୍ରଦର୍ଶିତ କରାଯାଇଛି ସେଇ ପାଣି ମଧ୍ୟରେ ପଶିକି। ତ ଦେଖନ୍ତୁ, ପରେଡ ଚାଲିଛି ଯେମିତି ପ୍ରତ୍ୟେକ ବର୍ଷ ହୁଏ ସେଇଭଳି ଚାଲିଛି।
ବର୍ତ୍ତମାନ ଆଦିବାସୀ ଶିକ୍ଷା ନବରଙ୍ଗପୁରର ପ୍ରଜ୍ଞାପନ ମେଢ଼
ପାଣି ଅଛି, କିନ୍ତୁ ତାକୁ ଖାତିର କରାଯାଇନି ବା ତାକୁ ଦୃଷ୍ଟି ଦିଆଯାଇନି।
ଏବଂ ଶୋଭାଯାତ୍ରା କାର୍ଯ୍ୟକ୍ରମ।
ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା, ଆଜି ସକାଳର ଚିତ୍ର କିଭଳି ରହିଥିଲା ସେ ନେଇ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ନଳିନୀ ଆମ ସହିତ ରହିଛନ୍ତି। ନଳିନୀ, ଯେତେବେଳେ ନବରଙ୍ଗପୁରରେ ଆଜି ସକାଳୁ ସକାଳୁ ଗୋଟେ ଆମେ କହିପାରିବା ଅଭାବନୀୟ ଦୃଶ୍ୟ ହେଉ ବା ବର୍ଷା ଯୋଗୁଁ ହଉ, ତ ଏଭଳି ଗୋଟେ ଦୃଶ୍ୟ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଯେ ବିଭିନ୍ନ ସ୍ଥାନରେ ପରେଡ କରାଯାଉଛି, କିନ୍ତୁ ଏଠି ପାଣି ଭିତରେ ପଶି ପରେଡ କରାଯାଉଛି ବା ପୋଲିସ ପକ୍ଷରୁ ପାଣି ଭିତରେ ପରେଡ କରାଯାଇଥିଲା, ଯେହେତୁ ଗ୍ରାଉଣ୍ଡରେ ପାଣି ଜମିଥିଲା।
ବର୍ତ୍ତମାନ କମାଣ୍ଡର, ରିଜର୍ଭ ଇନ୍ସପେକ୍ଟର ପୋଲିସ
ତ ମୋଟାମୋଟି ସକାଳର ଦୃଶ୍ୟ ଆଜି ଥିଲା କେମିତି?
ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ପାଇଁ ମଞ୍ଚ ଆଡ଼କୁ ଆସୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, କୁହାଯିବ ଯେ ଏକ ଅଭାବନୀୟ ଘଟଣା କୁହାଯିବ। କାରଣ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା ଯେ ପାଗ ଦେଖିକି କୌଣସି ସ୍କୁଲ ପିଲା ମଧ୍ୟ ପ୍ୟାରେଡ କରିବେ ନାହିଁ, ତ ଯାହା ହଉ ଯାହା ବି ହଉ, କିନ୍ତୁ ଯେତେବେଳେ ପ୍ୟାରେଡ ଗ୍ରାଉଣ୍ଡରେ ପ୍ୟାରେଡ ହଉଥିଲା ସେ ସମୟରେ ପାଣି ଥିଲା ଏବଂ ସେ ଘଟଣାସ୍ଥଳରେ ଜିଲ୍ଲାପାଳ ଥିଲେ ଏବଂ ନିଜେ ଏସପି ଥିଲେ ଏବଂ ବହୁତ ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ। କିନ୍ତୁ ଯୋଉ ଜାଗାଟି ଥିଲା ତ ଜଣାପଡୁଥିଲା ଯେ ଏକ ଆଣ୍ଠୁଏ ପାଣି ଅଛି, ତ ସେଇ ଜାଗାରେ ଏଇ ଯୋଉ ପ୍ୟାରେଡ କରିବାଟା ମୋଟେ ଉଚିତ ନଥିଲା। ତେଣୁ ଏଇ ଘଟଣାକୁ ସାଧାରଣରେ ବହୁତ ନିନ୍ଦା କରାଯାଉଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁ କଥା ଆପଣ ନଳିନୀ କହୁଥିଲେ, ତେବେ ପରବର୍ତ୍ତୀ ସମୟରେ ଯେମିତି ପ୍ରତ୍ୟେକ ବର୍ଷ କରାଯାଏ ପରେଡ, ସେଇଭଳି ଭାବରେ ପରେଡ ଚାଲିଥିଲା ଯେମିତି ସମସ୍ତେ କରନ୍ତି। ତ ସବୁଠୁ ଆଶ୍ଚର୍ଯ୍ୟକର ଜିନିଷ ହେଉଛି, ଦେଖନ୍ତୁ, ଏତେ ଯାହା ବି ହଉ ଆଣ୍ଠୁଏ ପାଖାପାଖି ପାଣି ଏବଂ ଯେହେତୁ ପାଣି ଜମିଛି, ଖାଲ ଢିପ ବି ରହିଥାଇପାରେ ଫିଲ୍ଡରେ, ତାକୁ ଖାତିର କରିନଥିଲେ ସମସ୍ତେ। ସେଇ ଯେଉଁଭଳି ଭାବରେ ସେଇ ଏକାଗ୍ରତାର ସହିତ ସମସ୍ତେ ପରେଡ କରିଥିଲେ, ତ ସେଇଟା ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚିତ ବିଷୟ ରହିଛି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ କଥା କହୁଛି ଯେ ଯେତେବେଳେ ଆପଣ ଦେଖୁଥିବେ ଯେ ଯୋଉ ପ୍ୟାରେଡ କରୁଛନ୍ତି, ସେମାନଙ୍କୁ ବୋଧେ ବାଧ୍ୟବାଧକତାର ସହିତ ପ୍ୟାରେଡ କଲା ପରି ଦେଖାଯାଉଛି। କାରଣ ଯେତେବେଳେ ସେମାନେ ପ୍ୟାରେଡ କରୁଛନ୍ତି, ସେ ସମୟରେ ଦେଖିପାରୁଥିବେ ଆଣ୍ଠୁ ଉପରେ ପାଣି ଅଛି ଏବଂ ସେମାନେ ତାଙ୍କର ବଡିର ଷ୍ଟେବିଲିଟି ମଧ୍ୟ ରହୁନାହିଁ, ସେମାନେ ବାଧ୍ୟବାଧକତା ପରି କରିବାକୁ ପଡୁଛି। ଆଉ ଯେତେବେଳେ କଦମ କରୁଛନ୍ତି, ଦଉଛନ୍ତି, ସେ ସମୟରେ ପାଦଟି ମଧ୍ୟ ଠିକ ଭାବରେ ପଡୁନାହିଁ।
ନିହାତି ଯୋଉ କଥା ନଳିନୀ ଆପଣ କହୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ପାଣି ଭିତରେ ଯେଉଁଭଳି ଭାବରେ ଆଜି ପରେଡ କରାଯାଇଛି, ଯେହେତୁ ଗ୍ରାଉଣ୍ଡରେ ପାଣି ଜମିଥିଲା ଏବଂ ସେଇ ଗ୍ରାଉଣ୍ଡରେ ହିଁ ପରେଡ କରାଯାଇଥିଲା, ସେଇ ପାଣି ଭିତରେ ବସି ଆଜି ନବରଙ୍ଗପୁର ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। 72ତମ ସ୍ୱାଧୀନତା ଦିବସ ପାଳନ କରୁଛି ଦେଶ। ଏହି ଅବସରରେ ଆଜି ସକାଳୁ ସକାଳୁ ନବରଙ୍ଗପୁରରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ବର୍ଷା ଯୋଗୁଁ ପାଣି ଜମି ରହିଛି ଗ୍ରାଉଣ୍ଡରେ, ତା ସତ୍ତ୍ୱେ ବି ସେଇ ପାଣି ଭିତରେ ବସି ପୋଲିସ ପକ୍ଷରୁ ପରେଡ କରାଯାଇଥିଲା ଏବଂ ଯେଉଁ ପ୍ରଜ୍ଞାପନ ମେଢ଼ ବିଭିନ୍ନ ସ୍କୁଲ ତରଫରୁ ଥାଏ, ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା।